ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ବନେଇବା ସିମେଇ ଉପମା, ଯେଉଁଟା ଛୁଆଙ୍କ ପାଇଁ ଖାଇବା ପାଇଁ ବହୁତ ବଢ଼ିଆ। ଯଦି ଛୁଆଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି କିଛି ଚଟପଟା, ତାହେଲେ ନିଶ୍ଚୟ ଏ ରେସିପି ବନାନ୍ତୁ। ଏ ରେସିପି ଡେଲିସିୟସ୍ ରହିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ, ବନେଇବା ପାଇଁ ବହୁତ ସହଜ ଆଉ ବହୁତ କମ୍ ସମୟରେ ବନିଥାଏ। ତେବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ତ ତାତିଗଲାଣି, ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି ଆଉ ତେଲ ବି ତାତିଗଲାଣି। ଏବେ ମୁଁ କ'ଣ କରିବି ନା, ଏ ସିମେଇକି ଭାଜିଦେବି। ଆପଣ ସିମେଇ କମ୍ ବେଶୀ କରିପାରିବେ, ଆପଣ ଯେତେ ଜଣ ଖାଇବେ ସେଇ ହିସାବରେ ନେବେ। ମୁଁ 2 ଜଣ ଖାଇବା ପାଇଁ ନେଇଛି ଏଥିରେ ଗୋଟେ ଗିନା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏକୁ ଟିକେ ଆମେ ହାଲକା ହାଲକା ଭାଜି ନେବା। ସିମେଇଟା ଭାଜିବା ଫଳରେ, ବହୁତ ଲୋକ ବି କଞ୍ଚା ଏକୁ ବନେଇଥାନ୍ତି। ସିମେଇଟା ଭାଜିଲା ଫଳରେ ଆମର ସିମେଇଟା, ଆମର ଯେଉଁ ଉପମାଟା ବନେଇବା, ଗୋଟା ଗୋଟା ରହିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ବେଶୀ ଭାଜିବାନି, ଟିକେ ହାଲକା ଭାଜି ନେବା। ଆମର ଏ ଭାଜିବା ତ ହେଇଯାଇଛି ସିମେଇର। ଏବେ ଆମେ ଏଥିରେ କ'ଣ କରିବା, ମୁଁ ଏଥିରେ ପାଣି ଏକୁ ଗୋଟେ ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଆମର ଫୁଟିଗଲାଣି। ଏବେ କ'ଣ କରିବା, ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ତାଙ୍କୁ ସିମେଇକୁ ମୁଁ କଡ଼େଇରୁ ବାହାର କରି ନେଇଛି ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ସିମେଇ ସିଝି ନାହିଁ ଭଲକି। ଗୋଟେ ଫୁଟଣ ଆସିଲା ପରେ ମୁଁ ତାକୁ ସେଇ ପାଣି ସହିତ ଓଜାରି ଦେଇଛି। ଆମେ ଯେତେବେଳେ ସବୁ ଫ୍ରାଏ କରିବା, ସେଇ ଭିତରେ ଇଏ ସବୁ ଡ୍ରାଏ ହେଇଯାଇଥିବ। କଡ଼େଇକି ମୁଁ ଧୋଇ ଦେଇକରି ପୁଣି ବସେଇ ଦେଇଛି ଗ୍ୟାସରେ। କଡ଼େଇ ବି ତାତିଗଲାଣି। ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏ ବନେଇବା ବହୁତ ସହଜ। ଜିରା ତ ଆମର ଫୁଟିଗଲାଣି। ଏବେ ମୁଁ ପିଆଜକୁ ପକାଇ ଦେଉଛି, ପିଆଜ ଆଉ କଞ୍ଚା ଲଙ୍କା। ଏକୁ ଟିକେ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ପରିବାରେ ନେଇଛି ଫୁଲକୋବି ଆଉ ଗାଜର ଆଉ ପତ୍ରକୋବି, ମାନେ ବନ୍ଧାକୋବି। ଏବେ ଆମର ତ ପିଆଜ ହେଇଗଲାଣି, ଏଇସବୁକୁ ମୁଁ ଦେଇଦେଉଛି। ଏଥିରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ, ବିଟ୍ ବି ଦେଇପାରିବେ, ବିନ୍ସ ଦେଇପାରିବେ। ଆପଣ ଯାହା ଚାହିଁବେ ସବୁ ପରିବା ଦେଇପାରିବେ। ତ ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଇକି ବନେଇବି। ଏକୁ ଟିକେ ଆମେ ପରିବାକୁ ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ଆମର ସିମେଇରେ ଆଉ ଟୋଟାଲି ପାଣି ନାହିଁ, ପାଣି ସବୁ ଟାଣି ନେଇଯାଇଛି ଆଉ ସିମେଇ ବି ଭଲକି ହେଇଯାଇଛି, ଫୁଲି ଯାଇଛି। ପରିବାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଢାଙ୍କିକି ଭାଜି ନେବା। ଦେଖିବା ମୋର ହେଇଗଲାଣି କି, ପରିବା ସିଝିଗଲାଣି କି। ଆଉ ଟିକେ ସିଝିବ। ଏଇଠି ଆମେ କ'ଣ କରିବା ନା, ମୁଁ ମସଲା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆପଣ ଯେକୌଣସି ମସଲା ଚାହିଁଲେ ଦେଇପାରିବେ, ମ୍ୟାଗି ମସଲା ହଉ ବା ମିଟ୍ ମସଲା ହେଉ ବା ସବଜି ମସଲା ହେଉ। ମୁଁ ସବଜି ମସଲା ଗୋଟେ ଚାମଚ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଚିଲି ସସ୍ ଦେଇଦେବା ଗୋଟେ ଚାମଚ। ଆଉ ଦେଇଦେବା ଟମାଟୋ ସସ୍ 2 ଚାମଚ। ଇଏ ରେସିପି ପୁରା ଡେଲିସିୟସ୍ ରହିବ ଆଉ ଛୁଆଙ୍କର ତ ଭାରି ପସନ୍ଦ। ଛୁଆଙ୍କ ପାଇଁ ଯଦି କିଛି ଚଟପଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏମିତି ସିମେଇରେ ବନାନ୍ତୁ। ଆମର ମ୍ୟାଗି, ଚାଉମିନ ଆ ସହିତ ଫିକା ପଡ଼ିବ। ଆଉ ଛୁଆ ତ ସବୁବେଳେ ଚାହାନ୍ତି ତାଙ୍କର ନୂଆ ନୂଆ ରେସିପି ଦରକାର। ଆଉ ଛୁଆଙ୍କ ପାଇଁ ତ ଇଏ ବେଷ୍ଟ ରହିବ। ସବୁ ତ ପକେଇଦେଲେ। ଏବେ ଆମେ କ'ଣ କରିବା, ଏ ସିମେଇକୁ ପକେଇକି ଫ୍ରାଏ କରିନେବା। ଆମର ସିମେଇ ଉପମା ରେଡ଼ି ହେଇଗଲା। ବନେଇବା କେତେ ସହଜ ଦେଖୁଛନ୍ତି, ଆଉ ଖାଇବାକୁ ବି ବହୁତ ଟେଷ୍ଟ। ବଡ଼ରୁ ସାନ ସମସ୍ତେ ଏକୁ ପସନ୍ଦ କରିବେ ଆଉ ସମସ୍ତଙ୍କ ପାଟିକୁ ଇଏ ସୁଆଦିଆ ଲାଗିଥାଏ। ନିଶ୍ଚୟ ଏମିତି ସିମେଇ ଉପମା ବନାନ୍ତୁ। ଆଉ ମୋର ଏ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଗ୍ୟାସକୁ କରିଦେବା ବନ୍ଦ। ଏଇଠି ଆମେ ଧନିଆ ପତ୍ର ଟିକେ ଦେଇଦେବା। ଆମର ରେଡ଼ି ହେଇଯାଇଛି ଗରମ ଗରମ ସିମେଇ ଉପମା।